ଅଙ୍ଗନବାଡ଼ି ଡ୍ରେସ୍ କାଇଁ? ତୋର ବୋଉ ଅଖାଳି ଦେଲା। କାଲି ତ ରବିବାର ହେଇଥିଲା, ତୋତେ ଅଖାଳି ଦେଲା। ଚାଲ ଯିବ। କାଇରେ କବାଟ ଖୋଲିବାରୁ ଅଙ୍ଗନବାଡ଼ି ତମେ ଯିବ, ମତେ ତମେ ଅଣ୍ଡା ଭାତ ଖାଇବ, ମତେ କ'ଣ ଡାକିବ କି? ଡାକିବ? କାଲି ତ ହେଡ଼ି ଚେଙ୍ଗଡ଼କୁ ମୁଁ କହିଲି, ଏ ଚେଙ୍ଗଡ଼, ହେଡ଼ି ଇଆଡ଼େ ନା, ଅଣ୍ଡା ଭାତ ଦେହରେ ବୋଲେରୁ ଦେଲାନି। ହେଲା, ମତେ କି ଟିକରେ ଖୁଆଇଲାନି। ମୁଁ କ'ଣ କରିବି? ମତେ ଜୋର ଭୋକ ଲାଗୁଛି। ତମେ କ'ଣ ଖାଇକି ବାହାରିଲ କୁହ?
ମୁଇଁ ପଖାଳ ଭାତ ଖାଇବି ଆଉ ଟିକେ ତରକାରୀ।
ହଉ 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 ହଉ, ଯ ଭଲ ଯା, ଟାଟା କରିଦିଅ। ଯା ଯା, ସୁନା ବି ଲାଗି ଆସ ହେଲା। ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ କ'ଣ କରିଛି ଦେଖିବେ। ଅମୃତଭଣ୍ଡାଟା କାଢ଼ିଥିଲି ସନ୍ତୁଳା କରିବା ପାଇଁ। ଦେଖନ୍ତୁ, ପୁରା ପାଚି ଯାଇଛି ଟିକେ ଟିକେ। ଏଇଟା ବହୁତ ମିଠା ଲାଗିବ, ତ ସେଥିପାଇଁ ଆକୁ ଆମେ ଆଜି ଅମୃତଭଣ୍ଡା ହାଲୁଆ କରିବା। ମୁଁ କେମିତି କରୁଛି ଦେଖିବି। ଦେଖନ୍ତୁ, ଅମୃତଭଣ୍ଡା ହାଲୁଆ କରିବା ପାଇଁ ମୁଁ ପ୍ରଥମେ କରି ନେଉଛି, ଆଉ ପୁରା କଲା ପରେ ଆପଣମାନେ ଦେଖିବି। ଦେଖନ୍ତୁ କେମିତି କରିଦେଉଛି। ପୁରା କଲେ ଆପଣଙ୍କୁ ଦେଖାଉଛି। ଅମୃତଭଣ୍ଡାଟା ଦେଖନ୍ତୁ କେତେ ସୁନ୍ଦର କୋରଣା ହେଇଗଲା। ଅମୃତଭଣ୍ଡାଟାକୁ ପୁରା କରିଦେଲି। ଚାଲନ୍ତୁ ଏବେ ଅମୃତଭଣ୍ଡାର ହାଲୁଆ କରିବା। ମୁଁ ପାଣି ବସେଇ ନେଇଛି। କ'ଣ ପାଇଁ? ଏଇଟା ଅମୃତଭଣ୍ଡା ସିଝେଇବା। ସିଝେଇ ଦେଇକି ଟିକେ ଛାଣିଦେବା। ଆପଣ ଭାବୁଥିବେ ମୁଁ ଅମୃତଭଣ୍ଡାଟାକୁ ଏମିତି ସିଝାଉଛି କ'ଣ ପାଇଁ। ପ୍ରେସର୍ କୁକର୍ ଦେଇଦେଲେ ଏଇ ଯେଉଁ ଅମୃତଭଣ୍ଡା ଯେଉଁ ଦାନା ଦାନା ରହିଛି, ଏଇଟା ପୁରା ମିଶିଯିବ, ସେତେ ଟେଷ୍ଟ ଲାଗିବନି। ସେଥିପାଇଁ ମୁଁ ଆକୁ ଏମିତି ସିଝେଇ ନେଉଛି। ଆଉ ଦେଖନ୍ତୁ, ଜଷ୍ଟ ଟିକେ ଏମିତି ସିଝେଇ ଦେବା। ଦେଖନ୍ତୁ, ଅମୃତଭଣ୍ଡାଟା ସିଝିଗଲାଣି। କ'ଣ ପାଇଁ ତା'ର କଲର୍ କେତେ ଚେଞ୍ଜ ହେଇଗଲାଣି। ଆକୁ ଆମେ ଛାଣିଦେବା। ଅମୃତଭଣ୍ଡାକୁ ମୁଁ ଏଥିରେ ଛାଣି ନେଉଛି। ଶୀଘ୍ର ଶୀଘ୍ର ପାଣି ବାହାରିବ। ଦେଖନ୍ତୁ, ହାଲୁଆ ବସିବା ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି ଆମର ତେଜପତ୍ରୀ 2ଟା, ଅଳେଇଚ ନେଇଛି, ଚିନି ମିଠା ଅନୁସାରେ, ଆଉ ଗୋଟେ 10 ଟଙ୍କିଆ ଗୋଟେ ଘିଅ ପ୍ୟାକେଟ୍ ଗୋଟେ। ଚାଲନ୍ତୁ ଏବେ ଆମେ ବସେଇବା। କଢ଼େଇ ପୁରା ଗରମ ହେଇଗଲାଣି। ଘିଅଟା ପକାଇ ଦେଉଛି। ପ୍ରଥମେ ଯେଉଁ ତେଜପତ୍ରୀଟାକୁ ଟିକେ ପକାଇ ଦେଉଛି। ତେଜପତ୍ରୀଟା ପକାଇଲେ ବାସ୍ନାଟା ଆସିବ। ପ୍ରଥମେ ତେଜପତ୍ରୀଟାକୁ ଭାଜି ନେଲି। ତାପରେ ଆମେ ଯେଉଁ ଛାଣି ରଖିଥିବା ଅମୃତଭଣ୍ଡା ପକାଇଦେବା। କଣ୍ଟିନ୍ୟୁସଲି ଘାଣ୍ଟି ରହିବେ, ନହେଲେ ତଳ ଲାଗିଗଲେ ଏଇଟା ଭଲ ଲାଗିବନି। ତାପରେ ତା'ର ପାଣି ଅଂଶ ମଧ୍ୟ ବାହାରିବ। ଯେଉଁ ଆମେ ଛାଣିଲେ ପାଣି ଅଂଶ ଏଥିରେ, ଏଇଟା ପୁରା କଣ୍ଟିନ୍ୟୁସ୍ ଭାଜିବେ। ଦେଖନ୍ତୁ, ଆପଣ ଯଦି ଏଟାକୁ ପ୍ରେସର୍ ଦେଇକି ସିଝେଇ ଦେଇଥାନ୍ତେ, ଏମିତି ଦାନା ଦାନା ରହିନଥାନ୍ତା। ସେଥିପାଇଁ ମୁଁ ଆକୁ ଟିକେ ଅଳ୍ପ ଗରମ ପାଣି ଦେଇକି ମୁଁ ସିଝେଇ ଦେଲି। ଗୋଟେ ସିଝା ହେଲା ପରେ ମୁଁ ରଖିଦେଇଥିଲି। ଦେଖନ୍ତୁ, ଏ ରହିଲା ଆମର ଅମୃତ ସିଝା ପାଣି। ଏଟାକୁ ତ ନଷ୍ଟ କରିବେନି। ମୁଁ ଏଟାକୁ ପିଇ ନେଉଛି। ବଢ଼ିଆ ଲାଗୁଛି। ଆପଣ ବି ଟ୍ରାଏ କରନ୍ତୁ, ଅମୃତ ସିଝେଇ ପିଇଦେବେ। କ'ଣ ପାଇଁ ଏଇଟା ହେଉଛି ଅରିଜିନାଲ୍ ଭିଟାମିନ୍। ଅମୃତଭଣ୍ଡାକୁ ସେଥିରେ ଛାଣି ଦେଇଥିବା ଯୋଗୁଁ ଦେଖନ୍ତୁ ପାଣି କିଛି ବାହାରିଲାନି। ଏବେ ଆମେ ଚିନି ମିଶାଇ ଦେବା। ଚିନିଟାକୁ ଆପଣ ଆପଣଙ୍କ ପସନ୍ଦ ଅନୁଯାୟୀ ପକାଇବେ। କ'ଣ ପାଇଁ ମୋତେ ଏତେ ମିଠା ପସନ୍ଦ ନାହିଁ, ସେଥିପାଇଁ ମୁଁ ଟିକେ କମ୍ ଚିନି ନେଉଛି। ଆପଣ ଯଦି ମିଠା ବେଶୀ ପସନ୍ଦ ଥିବେ ତ ଅଧିକ ପକାଇବେ। ଲୁଣ ଟିକେ ମୁଁ ସ୍ଲାଇଡ଼୍ କି ନେଉଛି। ଲୁଣ ଦେବାର କି ନାହିଁ ମୁଁ ଜାଣିନି, କିନ୍ତୁ ସ୍ଲାଇଡ଼୍ କି ଲୁଣ ହେଲେ ହିଁ ମିଠାର ମଜା ଜଣାପଡ଼ିବ, ସେଥିପାଇଁ ମୁଁ ସ୍ଲାଇଟ୍ କି ଲୁଣ ଟିକେ ନେଉଛି। ଦେଖନ୍ତୁ, ଅଳେଇଚର ମଧ୍ୟ ପକାଇବା ସମୟ ହେଇଗଲା। ଏବେ ଆକୁ ପକାଇଦେବା, ତାପରେ ଘାଣ୍ଟି ଦେଇକି ଓହ୍ଲେଇଦେବା। ବର୍ତ୍ତମାନ ଆମର ଅମୃତଭଣ୍ଡା ହାଲୁଆ ହେଇଗଲା। ଆଉ ଏଥିରେ ଯଦି ଆପଣମାନେ ଚାହିଁଥାନ୍ତେ, କାଜୁ କିସମିସ୍ ମଧ୍ୟ ପକାଇ ପାରିଥାନ୍ତେ, କିନ୍ତୁ ମୋର ଆଜି ପ୍ରୋଗ୍ରାମ୍ ଥିଲା ଗୋଟେ ଅଲଗା। ଆଉ ଆଜି ଏଇଟାକୁ ମୁଁ ତ ସନ୍ତୁଳା କରିବି ବୋଲି ଆଣିଥିଲି, ହେଲେ ସେଥିପାଇଁ ବୋଲି ମୁଁ ଆଉ ଏଥିରେ କିଛି ପକେଇନି। ଦେଖନ୍ତୁ, କେତେ ସୁନ୍ଦର ହାଲୁଆଟା ହେଇଗଲା। ଥଣ୍ଡା ହେଲେ ଖାଇବା। ଦେଖ, ଆମର ସାହିରେ କେତେ ଛୋଟ ଛୋଟ ପିଲାମାନଙ୍କର ଖେଳ ଚାଲିଛି। ଏଇଟା ଆମର ଶେଖର ଆଉ ଲାଣ୍ଡି ଢାଗଡ଼ି। ଆମେ ଆଜି ଛୁଟି ଖେଳ ଖେଳିବୁ। ଖେଳିବା ପାଇଁ ଦେଖନ୍ତୁ କେତେ ଲୋକ ଅଛନ୍ତି। ଶେଖର, ତାପରେ ନା କହୁନ ତମର?
ଅଶ୍ୱିନୀ।
ଆଉ ଏଇଟା କିଏ ଖେଳିବ? ଖେଳିବ ନା ନାହିଁ? ଆଉ ନନ୍ଦିନୀ ନାନୀ, ଏତିକି ଲୋକ ଖେଳିବ। ହଉ, ଦେଖିବା କିଏ ଜିତିବ। ଛୁଟି ଖେଳ ଆରମ୍ଭ ହେଲା। ଏ ତିତିଲି, ଉଠ ମା। ବଢିଆ ହଉଛି ତ। ତିତିଲି, ର ମା, ଖେଳ ହବ। ଆଉଟ ହେଲା ରେ।
ହଁ, ଦିଟା ଗୋଡ଼, ଗୋଟେ ଗୋଡ଼, ଦିଟା ଗୋଡ଼, ଦିଟା ଗୋଡ଼।
ସେଠି ନାଇଁ ମ। ହଁ ହଁ, ହେଲା ତ। ବେଗି ବେଗି ଫୁସ୍। ହୁଁ ହୁଁ, ତାର ଗୋଟେ ଗୋଟେ କରେ।
ଗୋଟେ ଗୋଡ଼।
ତାପରେ ଧରେ, ତାପରେ ଛୁଅଁ। ହଁ, ହେଲା ତ। ତାପରେ 2 ନମ୍ବର ପକା, 2 ନମ୍ବର ପକା। ହଁ।
ଦୁଇରେ।
ଏ ଆଉଟ ହେଲା।
ଦେଖ ରେ ସୁନ, ଇନ ଦେଖେ।
ଏ ନାଇଁ ମ, ଶେଖରକୁ ଇଚ୍ଛା ନାହିଁ, ସେଥିପାଇଁ ସିଏ ଦେଖୁନି, କିଛି ନାହିଁ। ଶିଖିବାର ଅଛି ନା କେମିତି କରୁଛନ୍ତି।
ଏବେ ଆଉ ଏମିତି କିଏ ଖେଳୁଛନ୍ତି?
ହଁ। ଦେଖିଲୁ, ନାନୀ ଦିଟା ପାସ୍ ହେଇଗଲା। ଆଉଟ ନ ହଉ। ହେଲା ନା, ଏମିତି ଧରିକି ଏକ। କିଏ ଆଉଟ ହେଲା? ଯା ରେ ନନ୍ଦିନୀ। ନାଇଁ ନାଇଁ, ତୁ ନନ୍ଦିନୀ ଯା ରେ। ହୁଁ। କିଏ ରେ? ଏ ସେ ଗୁଡ଼ି ଖାଉଛି ରେ ମୋଟର ଚଣ୍ଡୀ।
ସେ
ଅମୃତଭଣ୍ଡା ଲୋକ ଟିକେ ଗୋଲ ଗୋଲ କରିଦେବା, ପିଲାମାନଙ୍କୁ ଟିକେ ଦେଇଯିବା। ଦେଖନ୍ତୁ, ଗୋଳା ଗୋଳା ହେଇଗଲା। ଚାଲନ୍ତୁ ପିଲାମାନଙ୍କୁ ଦେଇଯିବା। ଏଇଟା ଗୋଟେ ଗୋଟେ ଖାଇବ, ଖେଳିବ। ଚାମଚ ଗୋଟେ ଗୋଟେ, ଚାମଚ ଗୋଟେ ଗୋଟେ ନିଅ, ହାତରେ ନାହିଁ ହେଲା। ହଁ କର। ହଁ, କେମିତି ଲାଗୁଛି କହିବ? କାଇରେ, କେମିତି ଲାଗୁଛି ରେ?
ମତେ ବଢିଆ ଲାଗୁଛି।
କାଇଁ ଆସ୍।
ମୁଁ କେବେ ମିଠା ଖାଇନି।
ମିଠା ଖାଇନ? କେମିତି ଲାଗୁଛି?
କେବେ ଖାଇନି।
ଏ ନ ଖାଉନା, ଏମିତି କହିଦଉଛି, ଖାଇକି ନା କହିବାର ହେଲା। ମୋଟି ମାକୁ ଟିକେ ଦେଇଯିବା। ନେଲ ନେଲ।
ଝିଅକୁ
ମୋର କରିକି ଦେଇଦିଅ।
ଖାଇ ପଡ଼ିବ।
ଖାଇ ପଡ଼ିବ ନା ନାଇଁ ଯେ?
ଖା।
ନାଇଁ।
କଣ ଲୋମା ଦେଇ ଦଉଛୁ?
ତମକୁ କଣ ପାଇଁ ମୁଁ ଚାମଚ ଦେଲି?
ଗନ୍ଧେଇ
ମୁଁ
ଗନ୍ଧେଇ ଯାଇଛି।
ବାବୁ ଖାଇବା, ତାପରେ
ଧର ବାବା।
ଦିଅ, ବାଟ ଦିଅ।
ବଢ଼ିଆ ହେଇଛି। ଅମୃତଭଣ୍ଡା ହାଲୁଆଟା କେମିତି ଲାଗିଲା ପିଲାମାନଙ୍କ ପାଟିରେ ଶୁଣନ୍ତୁ। ଆସିନି, କେମିତି ଲାଗିଲା ମା?
ବଢ଼ିଆ ଲାଗିଲା।
ଶେଖର?
ବଢ଼ିଆ ଲାଗିଲା।
ହଁ, ପିଲାଙ୍କ ପାଟିରେ ତ ଶୁଣିଲେ ଆପଣମାନେ ଅମୃତଭଣ୍ଡା ହାଲୁଆଟା କେମିତି ଥିଲା। ଆଉ ଆପଣ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।